ସେନା ଗୁଳିଗୋଳା ବର୍ଷାରେ କ୍ଷତିଗ୍ରସ୍ତ ସାମ୍ବା ସେକ୍ଟର ବୁଲିଲେ ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା। ଆଶ୍ରୟସ୍ଥଳରେ ଲୋକଙ୍କୁ ଭେଟିଲେ, ପିଲାଙ୍କ ସହିତ କ୍ରିକେଟ ଖେଳିଲେ। ଏପଟେ ଉରି ସେକ୍ଟରରେ ବୁଲି କ୍ଷୟକ୍ଷତିର ଅନୁଧ୍ୟାନ କଲେ ଉପରାଜ୍ୟପାଳ। ଗଣମାଧ୍ୟମ ପାଇଁ ଆଡଭାଇଜରୀ ଜାରି କଲା ଗୃହ ମନ୍ତ୍ରଣାଳୟ। ସେନାଙ୍କ ଗତିବିଧି ସମ୍ପର୍କିତ ଲାଇଭ୍ କଭରେଜ ଠାରୁ ଦୂରେଇ ରହିବା ପାଇଁ ନିର୍ଦ୍ଦେଶ। ସମସ୍ତ ମିଡିଆ ଚ୍ୟାନେଲ ଏବଂ ଡିଜିଟାଲ ପ୍ଲାଟଫର୍ମକୁ ଦିଆଗଲା ନିର୍ଦ୍ଦେଶ। ପାକିସ୍ତାନ ଉପରେ ଆଉ ଏକ ଚୋଟ। ଜୈଶ ମହମ୍ମଦର 7 ଆତଙ୍କୀ ନିପାତ। ସାମ୍ବା ସେକ୍ଟରରେ ଅନୁପ୍ରବେଶ ଉଦ୍ୟମକୁ ପଣ୍ଡ କଲା ବିଏସ୍ଏଫ୍। ସେପଟେ ପାକିସ୍ତାନର ଓକ୍ରା କାଣ୍ଟରେ ଭାରତର ପୁଣି ଡ୍ରୋନ୍ ଆଟାକ୍। ପାକିସ୍ତାନର 50 ଡ୍ରୋନ୍ ଖସାଇଲା ଭାରତ। ଜମ୍ମୁରୁ ଜୈସଲମେର ପର୍ଯ୍ୟନ୍ତ ପାଣି ଫାଟିଲା ପାକ୍ର ଆକ୍ରମଣ। ଭିଡିଓ ଜାରି କଲା ଭାରତୀୟ ସେନା। 3 ଫାଇଟର ଜେଟ୍ ଖସାଇଲା ଭାରତ। ସୁରକ୍ଷା କବଚ ସାଜିଲା S-400। Bharat Pak tension ଭିତରେ ସ୍ଥଗିତ ହେଲା ଆଇପିଏଲ୍। ବାକି ଥିଲା ଆଉ 16 ମ୍ୟାଚ୍। ଉତ୍ତେଜନାକୁ ନଜରରେ ରଖି ବିସିସିଆଇର ବଡ଼ ନିଷ୍ପତ୍ତି। ଗତକାଲି ଧର୍ମଶାଳା ମ୍ୟାଚ୍ ଅଧାରୁ ବନ୍ଦ କରି ଦିଆଯାଇଥିଲା।